ଦୀର୍ଘ 28 ବର୍ଷର ବ୍ୟବଧାନ ପରେ ବଡଚଣାରେ କୌଣସି ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିବା ତାହା କେବଳ ସମ୍ଭବ ହୋଇଛି ବଡଚଣାର ବିଧାୟକ ଅମର ନାୟକ ଓରଫ ବାପୁଙ୍କ ପାଇଁ। ସୂଚନାଯୋଗ୍ୟ, ଗତ ରବିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମ ବଡଚଣାର ଏକ ଆଦିବାସୀ ଗାଁରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବା ସହ ବୃକ୍ଷରୋପଣ ଏବଂ ନୂଆ ସଦସ୍ୟତା ଅଭିଯାନରେ ସାମିଲ ହୋଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କୌଣସି ପୂର୍ବ ଯୋଜନା ନଥାଇ ମୁଖ୍ୟମନ୍ତ୍ରୀଙ୍କ ହଠାତ୍ ବଡ଼ଚଣା ଆସିବା ଏବେ ସବୁଠାରୁ ଅଧିକ ଚର୍ଚ୍ଚାର ଖୋରାକ ଯୋଗାଇଛି। ଯାଜପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ, ତାହା ପୁଣି ବଡଚଣାକୁ, ଯାହା ଜିଲ୍ଲା ରାଜନୀତିକୁ ବେଶ୍ ପ୍ରଭାବିତ କରିଛି। କେବଳ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, ବରଂ ଯାଜପୁର ଜିଲ୍ଲାରେ ଗତ 2 ଦଶନ୍ଧି ଧରି ଚାଲି ଆସିଥିବା ଦୁର୍ନୀତି, ଭ୍ରଷ୍ଟାଚାର ଆଉ ପରିବାରବାଦ ବିରୁଦ୍ଧରେ ପ୍ରବଳ ବର୍ଷିଛନ୍ତି। ତେବେ ସବୁ ଭିତରେ କିନ୍ତୁ ଯାଜପୁର ଜିଲ୍ଲା ବିଜେପି ସଂଗଠନ ମଧ୍ୟରେ ଅମର ନାୟକ ଓରଫ ବାପୁଙ୍କ ରାଜନୈତିକ ବିଚକ୍ଷଣତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବିରୋଧୀ, ସହଯୋଗୀ ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା ଯେ ବାଜି ମାରିନେଲେ ପ୍ରକୃତରେ ବାପୁ। ଏ ସଂକ୍ରାନ୍ତରେ 3 ଦିନ ତଳେ ଯାଜପୁର ନ୍ୟୁଜ୍ ମଧ୍ୟ ଅମରଙ୍କ 100 ଦିନ ରାଜନୈତିକ ଯାତ୍ରାକୁ ନେଇ ଏକ ସମୀକ୍ଷା କରିଥିଲା। ଆଉ ସେତେବେଳେ ଆମେ ମଧ୍ୟ ସୂଚେଇଥିଲୁ ଯାଜପୁର ରାଜନୀତିରେ ବାପୁଙ୍କ ସଫଳତା ସମ୍ପର୍କରେ। ବେଶ୍ ମାର୍ଜିତ ଆଉ ସକାରାତ୍ମକ ରାଜନୀତିରେ ବିଶ୍ୱାସ ରଖୁଥିବା ଅମର ନାୟକ ଏବେ କେବଳ ଯାଜପୁର ନୁହେଁ, ପୁରା ରାଜ୍ୟ ରାଜନୀତିରେ ନିଜର ଗୁରୁତ୍ୱ ବଜାୟ ରଖିଛନ୍ତି, ଯାହାର ପରିଣାମ ସ୍ୱରୂପ ଜିଲ୍ଲାର ଚାରୋଟି ବିଧାନସଭାରେ ବିଜେପି ବିଜୟୀ ହୋଇଥିଲେ ବି ମୁଖ୍ୟମନ୍ତ୍ରୀ କିନ୍ତୁ ବଡଚଣାକୁ ଆସିବାକୁ ମନ ବଳେଇଥିଲେ। ସୁକିନ୍ଦାରେ ସରକାରଙ୍କ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଅଛନ୍ତି, ଆଉ ସୁକିନ୍ଦା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଅଥଚ ମୁଖ୍ୟମନ୍ତ୍ରୀଙ୍କ ବଡଚଣାକୁ ଆସିବା ତା ବାପୁଙ୍କ ରାଜନୈତିକ ବିଚକ୍ଷଣତାକୁ ପ୍ରମାଣିତ କରୁଛି। ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ସମୟରେ ବାପୁଙ୍କୁ ମଧ୍ୟ ଖୁବ୍ ପ୍ରଶଂସା କରିଥିଲେ।
ଆପଣଙ୍କର ସେଇ ପ୍ରିୟ ଲଢୁଆ ନେତା, ଆମ ବଡ଼ଚଣାର ଆପଣମାନଙ୍କର ସେଇ ପ୍ରିୟ ବାପୁ ଭାଇ ଆଜି ଏ କାମକୁ ଆଜି 24 ଘଣ୍ଟା ବି ହେଇନାହିଁ, 24 ଘଣ୍ଟା ହେବା ପାଇଁ ଆହୁରି 8 ଘଣ୍ଟା ବାକି ଅଛି। ଏବଂ ଏଭଳି ଆପଣମାନେ ଜଣେ ଏ ଟାଣୁଆ ନେତାକୁ ଏ ଅଞ୍ଚଳର ଦୁଃଖ ସୁଖ ବୁଝିବା ସହିତ ଆପଣମାନଙ୍କର ଦୁଃଖ ସୁଖରେ ସାଥୀ ହେଲା ଭଳିଆ ଯେଉଁ ନେତା ଆପଣମାନେ ଏଠି ବିଧାନସଭାକୁ ପଠେଇଛନ୍ତି, ଓଡ଼ିଶା ବିଧାନସଭାରେ ଏ ଅଞ୍ଚଳର ସ୍ୱରକୁ ଶାଣିତ କରି ଉପସ୍ଥାପନା କରିବା ପାଇଁ, ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେଇ ଆପଣଙ୍କର ଲୋକପ୍ରିୟ ନେତା, ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀ ଅମର ନାୟକ ମହୋଦୟ।
ତ ଏଠାରେ ସ୍ମରଣଯୋଗ୍ୟ, ଏହା ପୂର୍ବରୁ 1989 ମସିହାରେ ବନ୍ଦାଳୋ ଏଣ୍ଡପଦା ରାସ୍ତା ଶିଳାନ୍ୟାସ ଉତ୍ସବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଯୋଗ ଦେଇଥିବା ବେଳେ 1996 ମସିହାରେ ଏକ ନିର୍ବାଚନୀ ସଭାରେ ଯୋଗ ଦେବାକୁ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଖୋଲା ଜିପ୍ରେ ଛତିଆ କଳକଳା ରାସ୍ତା ଦେଇ ପଶ୍ଚିମ ବଡ଼ଚଣା ଗସ୍ତ କରିଥିଲେ। ତେବେ ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମିଆ ଆଦିବାସୀ ସାହିରେ ପହଞ୍ଚି ମଧ୍ୟାହ୍ନ ଭୋଜନ କରିବା ଆଉ ଲୋକଙ୍କ ସମସ୍ୟା ପାଖରୁ ଶୁଣିବା ଅଞ୍ଚଳବାସୀଙ୍କ ମନରେ ଖୁବ୍ ଆନନ୍ଦ ଖେଳାଇ ଦେଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବଡ଼ଚଣା ଗସ୍ତ ଆଗକୁ ଜିଲ୍ଲା ରାଜନୀତି ଉପରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବା ଏବେ ବାକି ରହିଲା। ବଡଚଣାରୁ ବସନ୍ତ ପଲେଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।